ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ କ୍ଲାସ୍ରେ ଆମେ ପରିମିତି ପଢ଼ିଥିଲେ, ପରିମିତିର କିଛି ସୂତ୍ର ପଢ଼ିଥିଲେ ଆଉ ତାକୁ ନେଇ କିଛି ଉଦାହରଣ କରିଥିଲେ। ଆଜି ଆମେ ଆଉ କିଛି ଉଦାହରଣ କରିବା, ହେଲା? ତାହେଲେ ଚାଲ ଷ୍ଟାର୍ଟ କରିବା ପରିମିତିର ଉଦାହରଣ। ଦେଖ, ପ୍ରଥମ ଉଦାହରଣ ଦେଇଛି, ଆଜି କ୍ଲାସ୍ର ପ୍ରଥମ ଉଦାହରଣ ଦେଇଛି। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେମି ହେଲେ ଏହାର ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର ଆଉ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଯେ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି, ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଁ ସୂତ୍ର ହେଲା √3/2 ଇଣ୍ଟୁ ବାହୁ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର, ହେଲା? ତାହେଲେ ପ୍ରଥମେ ଦେଇ ପଚାରିଛି ସମବାହୁ ତ୍ରିଭୁଜର ଉଚ୍ଚତା, ତାହେଲେ ବାହାର କରିଦେବା। ଦେଖ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଅଛି କେତେ? ବାହୁ ସମାନ 16 ସେଣ୍ଟିମିଟର, ହେଲା? ତାହେଲେ ଏହାର ଉଚ୍ଚତା ସମାନ, ଉଚ୍ଚତା ପାଇଁ ଆମେ କ'ଣ ସୂତ୍ର ଜାଣିଛେ? √3/2 ଇଣ୍ଟୁ ବାହୁ, ହେଲା, is equal to √3/2 into ବାହୁର ଦୈର୍ଘ୍ୟ କେତେ? 16। ତାହେଲେ 2 କେ 2, 2 ଅଷ୍ଟା 16, 8√3 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଉଚ୍ଚତା ପାଇଲେ କେତେ? 8√3 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ପାଇଗଲେ 8√3 ସେଣ୍ଟିମିଟର। ଏବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? √3/4 ଇଣ୍ଟୁ ବାହୁର ସ୍କୋୟାର, ହେଲା? ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ବାହୁର square is equal to √3/4 into ବାହୁ କେତେ? ବାହୁ ହେଲା 16, 16ର ସ୍କୋୟାର କେତେ? 16 ସ୍କୋୟାର କେତେ? 16 ସ୍କୋୟାର ହେଉଛି କେତେ? 16 ସ୍କୋୟାର କେତେ? 16 ସ୍କୋୟାର ହେଲା 256। √3/4 ଇଣ୍ଟୁ 256। ତାହେଲେ କଟିବ, ଦେଖିବା, 424, କଟି ଯାଉଛି, 4 କେ 4, 424 ବଲା 1 16, 4 ଚଉ 16, 64, ଇକ୍ୱାଲ୍ ଟୁ 64√3 ବର୍ଗ ସେଣ୍ଟିମିଟର, ହେଲା? ତାହେଲେ ଅତଏବ ଉକ୍ତ ସମବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ହେଲା 8√3 ସେଣ୍ଟିମିଟର। ଆଉ କ'ଣ ବାହୁ କ୍ଷେତ୍ରଫଳ ପାଇଲେ କେତେ? 64√3। ତାହେଲେ ଏଇଟା ହେଉଛି 64√3 is equal to 64√3 ବର୍ଗ ସେଣ୍ଟିମିଟର। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ଆମେ କ'ଣ କଲେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଥିଲା, ଉଚ୍ଚତା ଆଉ କ୍ଷେତ୍ରଫଳ ପଚାରିଥିଲା। ଆମେ ଜାଣିଛେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା √3/2 ଇଣ୍ଟୁ ବାହୁ, ଉଚ୍ଚତାର ଦୈର୍ଘ୍ୟ ହେଲା √3/2 ଇଣ୍ଟୁ ବାହୁ, ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଦୈର୍ଘ୍ୟ ହେଲା କେତେ? √3/4 ଇଣ୍ଟୁ ବାହୁର ସ୍କୋୟାର, ହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଗୋଟେ, ଭଲ କି ବୁଝିବା। କ'ଣ କହିଛି ନା, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଲା 39 ମିଟର, 41 ମିଟର ଆଉ 50 ମିଟର। ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଆମେ ଜାଣିଛେ ଗୋଟେ ସୂତ୍ର ମୁଁ ତୁମକୁ କହିଥିଲି, ମନେ ପକାଅ। ଯଦି କହିଥିବ ଗୋଟେ ବୃହତ୍ତମ ବାହୁ ଉପରେ ଏହାର କୌଣସି ବାହୁ ଉପରେ ଏହାର ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ, ତାହେଲେ ମୁଁ କେମିତି ନିର୍ଣ୍ଣୟ କରିବା ନା, ମୁଁ ତୁମକୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ମୁଁ ଗୋଟେ ସୂତ୍ର କହିଥିଲି, ମନେ ପକାଅ। ହାଫ୍ ଇଣ୍ଟୁ ବୃହତ୍ତମ ବାହୁ ବା ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁରୁ ଅଙ୍କିତ କୌଣିକ ବିନ୍ଦୁର ଲମ୍ବର ଦୈର୍ଘ୍ୟ। କହିଲି ନା କହିନଥିଲି? ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁରୁ ବିପରୀତ କୌଣିକ ବିନ୍ଦୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇଟା ଗୋଟେ ସୂତ୍ର ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ଏଇ ସୂତ୍ର ଜାଣିଛେ, ଆମକୁ ବାହୁର ଦୈର୍ଘ୍ୟ, ବୃହତ୍ତମ ବାହୁର ଦୈର୍ଘ୍ୟ ଜଣା ଅଛି ସତ, କୋଉଟା? 50 ମିଟର ବିଶିଷ୍ଟ ବାହୁଟା ହେଲା ତ୍ରିଭୁଜର ବୃହତ୍ତମ ବାହୁ, ଜଣା ଅଛି। କିନ୍ତୁ ଆମକୁ ପଚାରିଛି କ'ଣ? ବିପରୀତ ବାହୁ ପ୍ରତି ଅଙ୍କିତ କୌଣିକ ବିନ୍ଦୁର ଲମ୍ବର ଦୈର୍ଘ୍ୟ ପଚାରିଛି। ଆମକୁ ତ୍ରିଭୁଜର କ୍ଷେତ୍ରଫଳ ବି ଦରକାର। ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଜଣା ନାହିଁ। ତ୍ରିଭୁଜର କ୍ଷେତ୍ରଫଳ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ହିଁ ଆମେ ସେଇ ଯେଉଁ ସୂତ୍ରଟା ପକେଇ ପାରିବା ନା ନାଇଁ? ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା ନା, ତମେ ଦେଖିପାରୁଥିବ ଏଠି ତ୍ରିଭୁଜର ତିନିଟା ବାହୁ ଭିତରୁ ଗୋଟେ ହେଉଛି 39 ମିଟର, ଗୋଟେ 41 ମିଟର, ଆଉ ଗୋଟେ ହେଉଛି 50 ମିଟର। ତା ମାନେ ତ୍ରିଭୁଜଟି ଗୋଟିଏ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମେ କ'ଣ ସୂତ୍ର ଜାଣିଛେ? S whole into S minus A whole into S minus B whole into S minus C ର ରୁଟ୍ ଓଭର। ତାହେଲେ ଆମକୁ ଏସ୍ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ ବାହାର କରିବାକୁ ହେଲେ ପ୍ରଥମେ ଆମେ ଏସ୍ ବାହାର କରିବାକୁ ପଡ଼ିବ। ଏସ୍ କ'ଣ ନା, ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ବାହାର କରିବା? A plus B plus C by 2। ବୁଝିଗଲା? ତାହେଲେ ଚାଲ କରିବା। ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଇଛି। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ ସମାନ କେତେ ହବ? A plus B plus C by 2, A plus B plus C by 2। A ହେଲା କେତେ? 39 ପ୍ଲସ୍ 41 ପ୍ଲସ୍ 50 ବାଇ 2। ତାହେଲେ ଇଏ କେତେ ହେଇଯିବ? ୟାକୁ ମିଶାଇଲେ ହେଇଯିବ 130 ବାଇ 2। 130 ବାଇ 2 କେତେ? 130 ବାଇ 2 ହେଲା 65। ତାହେଲେ ଅର୍ଦ୍ଧ ପରିସୀମା ବାହାରିଲା 65 ମିଟର। ଅର୍ଦ୍ଧ ପରିସୀମା ପାଇଗଲେ। ଅର୍ଦ୍ଧ ପରିସୀମା ପାଇଗଲେ ପରେ ଏବେ ଆମେ କ୍ଷେତ୍ରଫଳ ପାଇଯିବା। S whole into S minus A whole into S minus B whole into S minus C ର ରୁଟ୍ ଓଭର କ୍ଷେତ୍ରଫଳ ପାଇଯିବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? S whole into S minus A whole into S minus B whole into S minus C ର ରୁଟ୍ ଓଭର ହେଲା। ତାହେଲେ ଏସ୍ କେତେ? ଏସ୍ ହେଲା 65 ହୋଲ୍ ଇଣ୍ଟୁ 65 ମାଇନସ୍ ଏ ହେଲା କେତେ? 39 ହୋଲ୍ ଇଣ୍ଟୁ 65 ମାଇନସ୍ ବି ହେଲା 41 ହୋଲ୍ ଇଣ୍ଟୁ 65 ମାଇନସ୍ ସି ହେଲା 50 ର ରୁଟ୍ ଓଭର ହେଲା। ତାହେଲେ ଏ କେତେ ହେଇଯିବ? 65 ଇଣ୍ଟୁ 65 ମାଇନସ୍ 39 ହେଲା କେତେ ନା 26, ଇଣ୍ଟୁ 65 ମାଇନସ୍ 41 ହେଲା 24, ଇଣ୍ଟୁ 65 ମାଇନସ୍ 50 ହେଲା କେତେ? 15 ର ରୁଟ୍ ଓଭର ହେଲା। ଆଚ୍ଛା, ଏବେ ଦେଖ, ରୁଟ୍ ଓଭର ବାହାର କରିବାକୁ ମୁଁ ଟିକେ ସାଇଜ୍ କରିଦେଉଛି। 65କୁ ମୁଁ ଭାଙ୍ଗି ପାରିବି 13 ଗୁଣନ 5, 13 ପଞ୍ଚା 65 ନା ନାହିଁ? ସେମିତି 26କୁ ମୁଁ ଭାଙ୍ଗି ପାରିବି 13 ଗୁଣନ 2, 13 ଦୁଣେ 26। 24କୁ ମୁଁ ଭାଙ୍ଗି ପାରିବି 2 ଦୁଣେ 4 ଦୁଣେ 8, ତିରି 24, 8 ତିରି 24 ନା ନାଇଁ? ଭାଙ୍ଗି ପାଇଲି। ଏବେ 15କୁ ମୁଁ ଭାଙ୍ଗି ପାରିବି 3 ଗୁଣନ 5 ତାର ରୁଟ୍ ଓଭର। ବୁଝିହେଲା କେମିତି ଭାଙ୍ଗିଲି? ତାହେଲେ ଦେଖ, ଆମେ ଜାଣିଛେ ରୁଟ୍ ଓଭର ବାହାର କଲା ବେଳକୁ ପ୍ରତି ଦୁଇଟା ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେବା। ତାହେଲେ ଦେଖ, ଏଠି ଗୋଟେ 13, ଏଠି ଗୋଟେ 13, ଏ ଦୁଇଟା 13ରୁ ଗୋଟେ 13 ଗଲା, ଇଣ୍ଟୁ ଏଠି ଗୋଟେ 5, ଏଠି ଗୋଟେ 5, ଏ ଦୁଇଟା 5ରୁ ଗୋଟେ 5 ଗଲା। ହେଲା? ଏଠି ଗୋଟେ 2, ଏଠି ଗୋଟେ 2, ଏ ଦୁଇଟା 2ରୁ ଗୋଟେ 2 ଗଲା। ପୁଣି ଏଠି ଗୋଟେ 2, ଏଠି ଗୋଟେ 2, ଏ ଦୁଇଟା 2ରୁ ଗୋଟେ 2 ଗଲା। ଗୁଣନ ଏଠି ଗୋଟେ 3, ଏଠି ଗୋଟେ 3, ଏ ଦୁଇଟା 3ରୁ ଗୋଟେ 3 ଗଲା। ଏତିକି ହେଲା ତାର, ସରି, ଇଏ ତ ହେଇଗଲା ଆର ରୁଟ୍ ଓଭର ହେଇଗଲା ଏତିକି। ଆଉ ରୁଟ୍ ଓଭର ଚିହ୍ନ ଦେବା ଦରକାର ନାହିଁ। ଆର ରୁଟ୍ ଓଭର ହେଇଗଲା ଏତିକି। ତାହେଲେ କେତେ ହେଇଯିବ? 13 ପଞ୍ଚା 65। ଇଏ ଟୋଟାଲ କାଲକୁଲେସନ କଲେ ତମର ହେଇଯିବ କେତେ ନା 780 ବର୍ଗ ମିଟର ହେଲା ତାର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ପାଇଗଲେ? 780 ବର୍ଗ ମିଟର। ବୁଝିହେଲା? ଏବେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଆଚ୍ଛା, ଏ ତ୍ରିଭୁଜର ବୃହତ୍ତମ ବାହୁ କିଏ?
50 ମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାହେଲେ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ସମାନ କେତେ? 50 ମିଟର ହେଲା। ଆଉ କ'ଣ ପଚାରିଛି? ଏହାର ବୃହତ୍ତମ ବାହୁ ଉପରେ ଏହାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଏଇଟା ସେ ଏତେ ଲେଖିବା ବ୍ୟାଲେଟ୍, ସେଟାକୁ ଏକ୍ସ ନେଇଯାଅ। ତାହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ ଏକ୍ସ ମିଟର। ମନେକର ହେଲା, ଲେଟ୍ ମନେକର ଏହାର ବିପରୀତ ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଏକ୍ସ ମିଟର ହେଲା। ତାହେଲେ ଆମେ ଜାଣିଛେ ବୃହତ୍ତମ ବାହୁର ଦୈର୍ଘ୍ୟ ଗୁଣନ ଆମେ ଜାଣିଛେ ହାଫ ଇଣ୍ଟୁ ବୃହତ୍ତମ ବାହୁର ଦୈର୍ଘ୍ୟ ଇଣ୍ଟୁ, ତାହେଲେ ଆମେ ଜାଣିଛେ ହାଫ ଇଣ୍ଟୁ ବୃହତ୍ତମ ବାହୁର ଦୈର୍ଘ୍ୟ ଇଣ୍ଟୁ କୌଣିକ ବିନ୍ଦୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଦେଲା 780, ବୃହତ୍ତମ ବାହୁର ଦୈର୍ଘ୍ୟ ଦେଲା 50। ଲେଟ୍ କୌଣିକ ବିନ୍ଦୁକୁ ନେଇଗଲି ଏକ୍ସ। ତାହେଲେ 780 is equal to half into 50 ଗୁଣନ ଏକ୍ସ। ତାହେଲେ ସାତ ଏ ଦୁଇଟା ଏପଟେ ହରା ହେଇଥିଲା, ଏପଟକୁ ଆଇଲେ କ'ଣ ହେଲା? ଗୁଣା ହେଇଗଲା। 1560 is equal to 50 X। ତାହେଲେ x is equal to 1560 by 50। 50ଟା ଏପଟେ ହରା ହେଇଥିଲା, ଏପଟକୁ ଆଇଲେ ଗୁଣା ହେଇଗଲା। ତାହେଲେ ହେଲା 31.20 ମିଟର। ବୁଝିହେଲା? ଲେଖିଦିଅ ସମସ୍ତେ। ତାହେଲେ କ'ଣ କଲି? ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିଦେଲି। ଅର୍ଦ୍ଧ ପରିସୀମା ବାହାର କରିସାରିକି କ'ଣ କଲି? କ୍ଷେତ୍ରଫଳ ବାହାର କରିଦେଲି। କ୍ଷେତ୍ରଫଳ ବାହାର କରିସାରିଲା ପରେ ମୁଁ ଜାଣିଛି, ଆମେ ଜାଣିଛୁ ସୂତ୍ର, ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ବୃହତ୍ତମ ବାହୁର ଦୈର୍ଘ୍ୟ ଇଣ୍ଟୁ ବୃହତ୍ତମ ବାହୁ ଉପରେ ଅଙ୍କିତ କୌଣିକ ବିନ୍ଦୁ ଲମ୍ବର ଦୈର୍ଘ୍ୟ, କୌଣିକ ବିନ୍ଦୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା। ସେଇ ସୂତ୍ର ପକେଇଦେଲି, ସବୁର ଭ୍ୟାଲୁ ଜାଣିଛି, ବାହାରିଗଲା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ତମର ଅନୁଶୀଳନୀ 5D ପାଇଁ ଯେତିକ କନସେପ୍ଟ ଥିଲା ସବୁ ସରିଗଲା। ଅନୁଶୀଳନୀ 5D କରିବ। ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ କ୍ଲିୟର କରିଦେବି। ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ, ସମସ୍ତଙ୍କ ପାଇଁ ଭିଡ଼ିଓଟା ପହଞ୍ଚି ପାରିବ। So thank you, stay tuned, bye bye.